କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମହୁଲପାଟଣା କେନ୍ଦୁଗୁଡ଼ା ଘାଟଠାରେ ଜିଲ୍ଲାସ୍ତରୀୟ ତୀର ଓ ନୌଚାଳନା ପ୍ରତିଯୋଗିତା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 8 ଜଣ ନୌଚାଳନା ପାଇଁ ଅଂଶଗ୍ରହଣ କରିଥିବା ବେଳେ କମଳାକୁଡ଼ା ଗ୍ରାମର ସୁରୁ ମାଝୀ ପ୍ରଥମ ସ୍ଥାନ ଭାବେ ବିଜୟୀ ହୋଇଛନ୍ତି। ସେହିପରି ବହୁ ଜଣ ବ୍ୟକ୍ତି ତୀର ଚାଳନାରେ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶରୀ ଆନୁଷ୍ଠାନିକ ଭାବେ ମଞ୍ଚ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସତ୍ୟନାରାୟଣ ମୁର୍ଚିନା, ମାଣିକ୍ୟ ନାୟକ ମଞ୍ଚ ପରିଚାଳନା କରିଥିଲେ। ଥୁଆମୂଳ ରାମପୁର ବ୍ଲକର ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଶିକ୍ଷକ, ମହିଳା ଗୋଷ୍ଠୀ, ଯୁବକ ଓ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।